ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ରେ ମୁଖ୍ୟ ଅତିଥି ଭାବରେ ଆଉ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି।
73ତମ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ପହଞ୍ଚି ଯାଇଛନ୍ତି।
ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଟ୍ୱିନ୍ ସିଟିର ପୋଲିସ କମିଶନର।
ସମାରୋହରେ ତାଙ୍କୁ ସ୍ୱାଗତ କରାଯାଉଛି ଆଉ ତାଙ୍କ ପୋଲିସ କମିଶନର ତାଙ୍କ ସହିତ ଅଛନ୍ତି। ଏ ଦୃଶ୍ୟ ଆପଣ ଗାନ୍ଧୀ ମାର୍ଗରେ ଦେଖୁଛନ୍ତି, ଯେଉଁଠାରେ ବର୍ତ୍ତମାନ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀଙ୍କର ଏସ୍କର୍ଟରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଯାଉଛନ୍ତି। ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ନିବେଦନ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏହି ସମାରୋହରେ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ଏବଂ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ମହାମାନ୍ୟ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ।
ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା କି ଯେ ସକାଳ 8:30 ଏବଂ ଠିକ୍ ସକାଳ 8:30 ବେଳେ ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରୁଛନ୍ତି ଏବଂ ସେଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜାତୀୟ ସଙ୍ଗୀତ ବାଦନ କରାଯିବ।
ତେବେ ଆପଣ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗର ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ସଙ୍ଗୀତର ତାଳେ ତାଳେ ଆଉ ଗଣତନ୍ତ୍ର ଦିବସରେ ଯେଭଳି ଭାବରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଗାନ୍ଧୀ ମାର୍ଗରେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପୁରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। କିଭଳି ଭାବରେ ସେଠାରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
स्वाधीन भारत को तीन बार हर्षध्वनि देंगे। कौमी नारा, नारा, कौमी नारा। पकड़! चल। तीनों तीन में दाहिने।
ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଦେଶବାସୀଙ୍କର ଏକତା, ମୈତ୍ରୀ, ସଂହତି, ଦେଶପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ଏହି ତ୍ରିରଙ୍ଗା ପତାକା ତଳେ ଦଣ୍ଡାୟମାନ ହୋଇ ମହାମାନ୍ୟ ରାଜ୍ୟପାଳ 73ତମ ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରୁଛନ୍ତି 2019 ବ୍ୟାଚ୍ର IPS officer Shri Rohit Verma, Assistant Superintendent of Police under training, Angul district. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି Shri Ashok Kumar Biswal, OAPS, Assistant Commandant, Special Operation Group, Chandka ଏବଂ ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି Shri Bhabani Prasad Jena, OAPS, Assistant Commissioner Armed, OACP, 7th Battalion, Bhubaneswar. Parade commander Shri Rohit Verma ତାଙ୍କର ପ୍ଲାଟୁନମାନଙ୍କ ସହିତ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି 10 ଗୋଟି ସୁସଜ୍ଜିତ ଦଳ।
10ଟି କଣ୍ଟିନଜେଣ୍ଟ ଏହି ପ୍ୟାରେଡରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନଙ୍କର ସୁନ୍ଦର ପ୍ୟାରେଡ ଆମ ସମସ୍ତଙ୍କୁ ବିଶେଷ ଭାବରେ ଉତ୍ସାହିତ କରୁଛି। ବିଏସ୍ଏଫ୍ ଜଟନୀ ଖୋର୍ଦ୍ଧା, ଯାହାର ପ୍ଲାଟୁନ୍ କମାଣ୍ଡର ଭାବେ ସବ୍ ଇନ୍ସପେକ୍ଟର ଜିଡି ସୁନ୍ଦରଲାଲ ଖୋକାର ରହିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟକୁ ସେମାନେ ଯାଇ ତ୍ରିରଙ୍ଗା ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଗ୍ରୁପ ସେଣ୍ଟର ଭୁବନେଶ୍ୱର, ଯାହାର କମାଣ୍ଡର ଇନ୍ସପେକ୍ଟର ସତ୍ୟବ୍ରତ ମହାଳି ନେଉଛନ୍ତି, ଆମେ ସ୍ୱାଗତ କରୁଛୁ। ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟି ପ୍ରଥମ ବାହିନୀ, ଯାହାର କମାଣ୍ଡର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେଉରୀ ନେଉଛନ୍ତି। ସାରେ ଜହାଁ ସେ ଆଚ୍ଛାର ଏଇ ଅଭିମନ୍ତ୍ରିତ ଧୁନ ଭିତରେ ଆମ ସମସ୍ତଙ୍କୁ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ କରୁଛନ୍ତି। ପରେ ପରେ OSAP 7th battalion platoon, ଯାହାର କମାଣ୍ଡର ଅଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର, ରାଷ୍ଟ୍ରଧ୍ୱଜାକୁ ଅଭିବାଦନ ଜଣାଇଛନ୍ତି।
ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର। ଭିଭିଆଇପି ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ସେମାନେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ସେମାନେ ସୁରକ୍ଷା ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ SOG Chandka, sub inspector Rabindra Prasad Padhi ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି।
ଅଗ୍ନିଶମ ବ୍ୟାଣ୍ଡ ପ୍ଲାଟୁନ୍ କମାଣ୍ଡର ଭାବେ ଲିଡିଂ ଫାୟାରମ୍ୟାନ୍ ସାମସଙ୍ଗ ପ୍ରଧାନ ରହିଛନ୍ତି ଏବଂ ପରେ ପରେ ଓଡ୍ରାଫ ରାଜ୍ୟ ପୋଲିସ, ଯେଉଁମାନେ Odisha Disaster Rapid Action Force, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଏବଂ ସହାୟତାର କାର୍ଯ୍ୟକ୍ରମକୁ ନିଷ୍ପାଦନ କରନ୍ତି, platoon commander sub inspector armed Rehman ଖାନଙ୍କୁ ଆମେ ସ୍ୱାଗତ କରୁଛୁ।
ତାଙ୍କ ପରେ ପରେ ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ ପ୍ଲାଟୁନ। ରେସ୍କ୍ୟୁ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏମାନେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗର ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେମାନେ ନିଜର ଅଭୂତପୂର୍ବ ସ୍କିଲର ପ୍ରଦର୍ଶନ କରିଥିଲେ।
ଏବଂ ପରିଶେଷରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟିର ଦ୍ୱିତୀୟ ବାହିନୀ, ଯାହାର ପ୍ଲାଟୁନ୍ କମାଣ୍ଡର ହବ୍ ମେଜର ସବଲନ ଲିମା ରହିଛନ୍ତି ଏବଂ ସେଇ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରି ଏ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଧ୍ୱଜାକୁ ସମ୍ମାନ ଦେଇଛନ୍ତି। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ସୁନ୍ଦର ପ୍ୟାରେଡ ସହ ଜାତୀୟତାବାଦୀ ଚେତନାକୁ ବ୍ୟକ୍ତ କରି ଏହି କଣ୍ଟିନଜେଣ୍ଟ ମାନେ ଆମ ସମସ୍ତଙ୍କ ହୃଦୟରେ ନିଜ ପାଇଁ ଆସନ ନିରୂପିତ କରିଛନ୍ତି। ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ଅଙ୍ଗୀକାରବଦ୍ଧତାକୁ ସୂଚିତ କରି ଆସିଛନ୍ତି ଏହି କଣ୍ଟିନଜେଣ୍ଟ। ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ।
ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଆନୁଷ୍ଠାନିକ ଭାବରେ ପ୍ୟାରେଡ୍ କାର୍ଯ୍ୟକ୍ରମ ସମାପିତ ହୋଇଛି। ବର୍ତ୍ତମାନ ଅତିଥିମାନେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରିବେ। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଆଜିର ଏହି 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଅଭିବାଦନ ମଞ୍ଚରେ ସଦୟ ଉପସ୍ଥିତି ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ଓ ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ଐଶ୍ୱର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ ସେହି ଗାରିମାମୟ ଦିବସରେ ମହାମହିମ ରାଜ୍ୟପାଳ ଉପସ୍ଥିତ ରହି ଏଠାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥିଙ୍କର ଆନୁଷ୍ଠାନିକ ଭାବରେ ଅଭିବାଦନ ମଞ୍ଚ ନିକଟରୁ ପ୍ରସ୍ଥାନ ହୋଇଛି। ପରେ ପରେ ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରୁ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଏବଂ ବିଶେଷ ଭାବରେ ଯେଉଁ ବରିଷ୍ଠ ଅଧିକାରୀଗଣ ରାଜ୍ୟ ସରକାରଙ୍କର ମେଲାଣି ଦେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏହି କାର୍ଯ୍ୟକ୍ରମରେ ଗରିମାମୟ ଉପସ୍ଥିତି ଦେଇ ଏ କାର୍ଯ୍ୟକ୍ରମକୁ ବେଶ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଥିବାରୁ ଆମେ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା ଆମେ ନିବେଦନ କରୁଛୁ। ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଶନର ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ରାଜ୍ୟ ସରକାରଙ୍କର ବିଶେଷ ଭାବରେ ଗୃହ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ବିଶିଷ୍ଟ ଅଧିକାରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ରହିଛି। ଆମେ ସାଧୁବାଦ ଦେଉଛୁ ଏବଂ ରାଷ୍ଟ୍ର ସମର୍ପଣର ଏ ବିଶେଷ କାର୍ଯ୍ୟକ୍ରମରେ ଏବଂ ରାଷ୍ଟ୍ରଭକ୍ତିର ଏ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବାରୁ ସମସ୍ତଙ୍କ ନିକଟରେ ଆମେ ସାଧୁବାଦ ଏବଂ କୃତଜ୍ଞତାକୁ ବ୍ୟକ୍ତ କରୁଛୁ। ଏବଂ ସର୍ବୋପରି ଆମେ ଏଠାରେ ସଂଯୁକ୍ତ ହୋଇଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଚଳିତ ବର୍ଷ ପ୍ୟାରେଡ୍ କମାଣ୍ଡର ଭାବରେ ଗୁରୁ ଦାୟିତ୍ୱକୁ ନିର୍ବାହ କରିଥିବା ରୋହିତ ବର୍ମା ଏବଂ ଶ୍ରୀ ଅଶୋକ କୁମାର ବିଶ୍ୱାସ ଏବଂ ଆମେ ଭବାନୀ ପ୍ରସାଦ ଜେନା ମହୋଦୟଙ୍କୁ ବିଶେଷ ଭାବରେ ଏହାର ସଫଳ ପରିଚାଳନା ପାଇଁ ସାଧୁବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ମହାତ୍ମା ଗାନ୍ଧୀ ମାର୍ଗରୁ ଆମ ଗହଣରୁ ଅପସରି ଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଅତିଥିମାନେ, ଯେଉଁ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ଏଠାରେ ଉପସ୍ଥିତ ରହି ଅତ୍ୟନ୍ତ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ସମସ୍ତଙ୍କ ନିକଟରେ ଆମେ କୃତଜ୍ଞ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ରାଜ୍ୟ ସରକାରଙ୍କର ଗୃହ ବିଭାଗ ତରଫରୁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ। ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ତାଙ୍କୁ ବିଭାଗ ତରଫରୁ କୃତଜ୍ଞତା ଜଣାଉଛୁ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ।